ମୋଦି ସରକାରଙ୍କ 9 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ସ୍ଥିତ ଶୋଭା ମଣ୍ଡପରେ ଜିଲ୍ଲା ବିଜେପିର ଲୋକସଭା ପ୍ରବାସ ଯୋଜନାରେ ମୋଦି ସରକାରଙ୍କ 9 ବର୍ଷ ଶାସନ ପୂର୍ତ୍ତି ଉପଲକ୍ଷେ ଏକ ଖବରଦାତା ସମ୍ମିଳନୀ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତିଙ୍କ ପରିଚାଳନାରେ ଝାଡ଼ଖଣ୍ଡର ପୂର୍ବତନ ପ୍ରଦେଶ ଅଧ୍ୟକ୍ଷ ଶ୍ରୀ ଦିନେଶ ଆନନ୍ଦ ଗୋସ୍ୱାମୀ ମୁଖ୍ୟ ଅତିଥି ଓ ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ ଓ ରାଜ୍ୟ ଅନୁସୂଚିତ ଜାତିର ଅଧ୍ୟକ୍ଷ ବିଭୁ ପ୍ରସାଦ ତରାଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୋଦି ସରକାରଙ୍କର 9 ବର୍ଷ ଶାସନ କାଳରେ ଭାରତର ଜନସାଧାରଣମାନଙ୍କୁ ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନାର ବିସ୍ତୃତ ବିବରଣୀ ମୁଖ୍ୟ ଅତିଥି ଖବରଦାତାମାନଙ୍କୁ ଜଣାଇଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶରେ 30 ମେ ରୁ 30 ଜୁନ ପର୍ଯ୍ୟନ୍ତ ମହାଜନସମ୍ପର୍କ ଅଭିଯାନ ଆମର ପ୍ରୋଗ୍ରାମ ଚଲୁଛି। এই ମହାଜନସମ୍ପର୍କ ଅଭିଯାନରେ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ନେତୃତ୍ୱେ କେନ୍ଦ୍ର ସରକାର ଯେ ଗରିବ ସମୁଦାୟ ଜୀବନ ସ୍ତରକୁ ଉଞ୍ଚା ଉଠାଇବା ପାଇଁ ଯେ ନାନା ରକମ କଲ୍ୟାଣକାରୀ ଯୋଜନା ଚାଲିଛି, ତାର ଯେ ଉପଲବ୍ଧି, ସେ 9 ବର୍ଷର ଉପଲବ୍ଧିକୁ ଜନ ଜନ ତକ, ଜନଗଣ ତକ ପହଞ୍ଚାଇବା ପାଇଁ ଏହି ଅଭିଯାନ ପାଇଁ ଆମେ ଆଜି ଏଠକୁ ଆସିଲୁ। ଆମର ନାନା ରକମ ପ୍ରୋଗ୍ରାମ ଅଛି: ସାମ୍ବାଦିକ ବାର୍ତ୍ତା, ପ୍ରବୁଦ୍ଧ ବର୍ଗ ସମ୍ମେଳନ, ସଂଯୁକ୍ତ ମୋର୍ଚ୍ଚା ସମ୍ମେଳନ, ଯେ ଆମର ଯୁବା ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କିଷାନ ମୋର୍ଚ୍ଚା ଅଛି, ସେମାନଙ୍କର ସମ୍ମେଳନ ହେବ, ବ୍ୟାପାରୀ ସମ୍ମେଳନ ହେବ, ଲାଭାର୍ଥୀ ସମ୍ମେଳନ ହେବ আর ଜନସଭା ହେବ। ଏମିତି ଅଲଗା ଅଲଗା ପ୍ରୋଗ୍ରାମ। 20 ଜୁନରୁ 30 ଜୁନ ପର୍ଯ୍ୟନ୍ତ ଡୋର ଟୁ ଡୋର ସମ୍ପର୍କ, ଆମେ ଲିଟରେଚର ନେଇକି ଯିବା, ଲିଟରେଚର ନେଇକି 9 ବର୍ଷରେ ଯେ ଉପଲବ୍ଧି, ମାନନୀୟ ଶ୍ରୀ ମୋଦି ସରକାର ଉପଲବ୍ଧିକୁ ଆମେ ଜନ ଜନ ତକ ପହଞ୍ଚେଇବା, ସେ ଅଭିନବ ଯୋଜନା ଲୋକସଭା ସ୍ତରରେ, ବିଧାନସଭା, ଡିଷ୍ଟ୍ରିକ୍ଟ, ମଣ୍ଡଳ, ପଞ୍ଚାୟତ, ବୁଥ ସ୍ତରରେ ଏଇସବୁ ପ୍ରୋଗ୍ରାମ ଗୋଟେ ଡିଜାଇନ ହେଇଛି। ସେଥିପାଇଁ ଆଜି ଆମେ ଜଗତସିଂହପୁର ପ୍ରବାସରେ ମୁଁ ଆସିଛେ। ଆମର ସବୁ ଲୋକସଭା, ଜିଲ୍ଲା, ବିଧାନସଭା ନେତୃତ୍ୱବୃନ୍ଦ ସାଙ୍ଗରେ ଆଜି ପ୍ରୋଗ୍ରାମ ଅଛି। ଜଗତସିଂହ ଜିଲ୍ଲା ପାଇଁ କେନ୍ଦ୍ର ସରକାର ବହୁତ ସମ୍ବେଦନଶୀଳ ଅଛି। ଆପଣ ଦେଖୁଥିବେ, ତିନି ଚାରିଟା ପ୍ରୋଜେକ୍ଟ ତ ବଡ଼ ବଡ଼ ପ୍ରୋଜେକ୍ଟ ହେଇଛି। ଗୋଟେ ପ୍ରୋଜେକ୍ଟ ତ ପାରାଦୀପରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ଭାରତବର୍ଷର ଗୋଟେ ବଡ଼ ପ୍ରୋଜେକ୍ଟ, 61,077 crore ଟଙ୍କାରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାରାଦୀପରେ କେନ୍ଦ୍ର ସରକାର ବନାଉଛନ୍। ଦ୍ୱିତୀୟ ହେଉଛି ହାଇୱେ 55 ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କନେକ୍ଟ ହେଉଛି କଟକ ଟୁ ପାରାଦୀପ। ଏଟା ଗୋଟେ ଅଭିନବ ଯୋଜନା କେନ୍ଦ୍ର ସରକାର ତରଫରୁ। ଏଠି ସେଣ୍ଟ୍ରାଲ ସ୍କୁଲ ହେଉଛି ଜଗତସିଂହପୁରରେ। ସେ ପୁଣି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଯେ ଆମର ଘର ଦିଆହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,07,800 ଏ ଘର ଦିଆହେଇଛି। ତାପରେ ଆମର ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା, ଗ୍ୟାସ୍ କନେକ୍ସନ।